This video is powered by Mundra Tires.
ମହାନଦୀ ଡଙ୍ଗାବୁଡ଼ି ଘଟଣାରେ ଆଜି ସକାଳ 5ଟାରୁ ଆରମ୍ଭ ହୋଇଛି ପୁଣି ସର୍ଚ୍ଚ ଅପରେସନ। ମୃତ୍ୟୁ ସଂଖ୍ୟା 7। କାଲି ଜଣେ ମହିଳାଙ୍କ ମୃତ ଶରୀର ଉଦ୍ଧାର କରାଯାଇଥିଲା। ମୃତକ ଜଣକ ଛତିଶଗଡ଼ ଖରସିଆର ରାଧିକା ନିଷାଦ ବୋଲି ଜଣାପଡ଼ିଛି। ଦୁଇଟି ଓଡ୍ରାଫ୍ ଟିମ୍ ଏବେ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ସ୍କୁବା ଡାଇଭିଂ ଟିମ୍ ଝାରସୁଗୁଡ଼ା ପହଞ୍ଚି ସାରିଛନ୍ତି। ଡଙ୍ଗାରେ ପ୍ରାୟ 54 ଜଣ ଯାତ୍ରୀ ବରଗଡ଼ ବାଞ୍ଜିପାଲିରୁ ଝାରସୁଗୁଡ଼ା ଶରଧା ଡଙ୍ଗାଘାଟକୁ ଆସୁଥିଲେ। ସେମାନଙ୍କ ମଧ୍ୟରେ 45 ଜଣ ଛତିଶଗଡ଼ ଅଞ୍ଚଳର ଥିଲେ। ସେମାନେ ବରଗଡ଼ ପଥରାସେନୀକୁ ପୂଜାର୍ଚ୍ଚନା ପାଇଁ ଯାଇ ଫେରୁଥିବା ବେଳେ ଶରଧାଘାଟ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଡଙ୍ଗାରେ ଥିବା ବରଗଡ଼ ଓ ଝାରସୁଗୁଡ଼ା ଅଞ୍ଚଳର ୯ ଜଣ ତଥା ଛତିଶଗଡ଼ର 37 ଜଣ ଜୀବିତ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଛତିଶଗଡ଼ର ଯାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛତିଶଗଡ଼ ପ୍ରଶାସନ ନିଜ ଜିଲ୍ଲାକୁ ନେଇଥିବା ଜଣାପଡ଼ିଛି। ତେବେ ଆଜି ଆଉ ୩ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ୨ ଜଣ ନାବାଳକ ଓ ଜଣେ ମହିଳା ଅଛନ୍ତି। ପିକେଶ୍ୱର ରାଠିଆ, ନବୀନ ରାଠିଆ ଏବଂ ରାଧିକା ରାଠିଆଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ମୃତକଙ୍କ ସଂଖ୍ୟା ୭କୁ ପହଞ୍ଚିଥିବା ବେଳେ ଏବେ ମଧ୍ୟ ଜଣେ ନିଖୋଜ ଅଛନ୍ତି। ମୃତକମାନେ ଛତିଶଗଡ଼ର ବାସିନ୍ଦା ବୋଲି ଜଣାପଡ଼ିଛି। ମହାନଦୀ ଡଙ୍ଗାବୁଡ଼ି ଘଟଣାରେ ୭ ଜଣଙ୍କର ମୃତ୍ୟୁ। ଆଜି ସକାଳୁ ମିଳିଲା ଆଉ ୬ ଜଣଙ୍କ ମୃତଦେହ। ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। Bureau report, viral Jharsuguda.
Mundra tyres, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।